ସିଡ଼ି ଚଢ଼ିଲେ ମିଳୁଛି ପାଠ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟି ସତ। ପାଠ ପଢ଼ିବାକୁ ପିଲାଙ୍କୁ ପ୍ରତିଦିନ ଚଢ଼ିବା ପାଇଁ ପଡୁଛି 25 ଫୁଟ ଉଚ୍ଚର ସିଡ଼ି। ସ୍କୁଲ ପିଲାଙ୍କ ଏପରି ବିପଦସଙ୍କୁଳ ସ୍କୁଲ ଯାତ୍ରା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଉପାଗୁଡ଼ା ପଞ୍ଚାୟତରେ। ସ୍କୁଲ ପିଲା ସବୁଦିନ ଏ 25 ଫୁଟ ଉଚ୍ଚର ସିଡ଼ି ଚଢ଼ି ମାଟମପୁଟ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଉପାଗୁଡ଼ାରୁ ମାଟମପୁଟ ଗାଁ ମଝିରେ ପଡୁଛି ଏକ ନଦୀ। ନଈ ପାର ହେଲେ ସ୍କୁଲ ଏବଂ ବ୍ଲକ କାର୍ଯ୍ୟାଳୟକୁ ଯାଇହେବ। ଏ ନଈରେ ଯାତାୟାତ ସୁବିଧା ପାଇଁ ପୋଲ ତିଆରି ଚାଲିଛି। 2014 ମସିହାରୁ ଆରମ୍ଭ ହୋଇଥିବା ପୋଲ 4 ବର୍ଷ ପରେ ମଧ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଅର୍ଦ୍ଧନିର୍ମିତ ପୋଲ ଉପରକୁ ଉଠିବା ପାଇଁ ଲୋକେ ନିଜସ୍ୱ ଉଦ୍ୟମରେ ତିଆରି କରିଛନ୍ତି 25 ଫୁଟ ଉଚ୍ଚର ସିଡ଼ି। ନଈ ପାର ହେବା ପାଇଁ ଏ ସିଡ଼ି ଉପାଗୁଡ଼ା ପଞ୍ଚାୟତର 7ଟି ଗାଁର ଲୋକଙ୍କର ଏକମାତ୍ର ସାହା ଭରସା। ସେ ସ୍କୁଲ ପିଲା, ବୃଦ୍ଧ ବୃଦ୍ଧା ଅବା ରୋଗୀ କି ଗର୍ଭବତୀ ମହିଳା, ଯେ କେହି ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ଯାତାୟାତର ଏକମାତ୍ର ମାଧ୍ୟମ ହେଉଛି ହାତରେ ତିଆରି ହୋଇଥିବା ଏ ସିଡ଼ିଟି।
ସିଡ଼ି ଚଢ଼ିଲେ ମିଳୁଛି ପାଠ। ଝିଅଙ୍କ ପାଠ ପଢିବା ପାଇଁ ସରକାର ଅନେକ ଯୋଜନା କରିଥିବା କଥା କହୁଥିଲା ବେଳେ ଏହି ବାସ୍ତବ ଚିତ୍ର ସ୍ପଷ୍ଟ ବୟାନ କରୁଛି। ଗୋଟିଏ ପଟେ ଯୋଜନା ରହିଥିଲା ବେଳେ ଅନ୍ୟପଟେ ଡାଳ ସାଜିଛି ସାହାରା। ଏହାରି ଭିତରେ ଛାତ୍ରୀମାନେ ଖୋଜୁଛନ୍ତି ନିଜ ଭବିଷ୍ୟତ। ବନ୍ୟା ଆସିଲେ ନିଜର ସ୍କୁଲ ବନ୍ଦ କରି ଘରେ ରହିବାକୁ ପଡୁଛି। ଏଭଳି ଅବସ୍ଥାରେ ଆମେ ଖୋଜୁଛେ ପିଲାଙ୍କ ଭବିଷ୍ୟତ। ଆମ ସହିତ ଅଛନ୍ତି କିଛି ଏଇ ସ୍କୁଲରେ ପାଠ ପଢୁଥିବା, ଏଇ ଯୋଉ ସିଡି ବନିছে ସିଡିରେ ଯାତାୟାତ କରୁଥିବା ଝିଅମାନେ, ଯୋଉମାନେ ସ୍କୁଲକୁ ଯାଉଛନ୍ତି। କେମିତି ଝିଅ ଯିବା ଆସିବା କରୁଛ? କୋଉ କ୍ଲାସରେ ପଢୁଛ?
7 ସାର୍।
କେମିତି ଯିବା ଆସିବା? ଏଇ ଯେ ସିଡି ବିନା ଆଉ କିଛି ନାହିଁ ତମକୁ?
ନାଇଁ ସାର୍, ସିଡ଼ିରେ ଏକା ଚଢ଼ି ଚଢ଼ି କ୍ଲାସ୍ ଯାଉଛୁ ସାର୍।
ଏଇଟା କିଏ କରୁଛି ଏଇଟା ସବୁ?
ଆମ ଗାଁର ଲୋକ ସାର୍।
ତମେ କୋଉ କ୍ଲାସରେ ପଢୁଛ ଆଉ କେମିତି ତମକୁ ଯିବା ଆସିବା କରୁଛ?
10th class ପଢୁଛି। ଯିବା ଆସିବା ଅସୁବିଧା ହେଉଛି। ସିଢ଼ି ଚଢ଼ିଲେ ହିଁ ପାଠ ପଢ଼ା ହେଉଛି, ଆଉ କୋଉ ପଟେ ରାସ୍ତା ନାହିଁ ଯିବାକୁ।
ପରୀକ୍ଷା ହେଲେ ମଧ୍ୟ ଏମିତି ଚଢିକି ଯିବାକୁ ପଡୁଛି ନା ଖରା ବର୍ଷା ସବୁବେଳେ?
ପରୀକ୍ଷା ହେଲେ ବି ଏମିତି ଚଢ଼ି ଯିବାକୁ ଅସୁବିଧା ହେଉଛି, ଚଢ଼ି ଯିବା ଏମିତି ପଡ଼ିଛି ପରୀକ୍ଷା ହେଲେ ବି।
ଝିଅ, ଏ ଯୋଉ ସିଡି ବର୍ତ୍ତମାନ ହେଇଛି, ଖରା ଦିନରେ ମଧ୍ୟ ରହିଥାଉଛି ନା କେବଳ ବର୍ଷା ଦିନ ପାଇଁ?
ନାଇଁ, ବର୍ଷା ଦିନ ପାଇଁ ଆଉ ଖରା ଦିନ ପାଇଁ, ସବୁଦିନ ପାଇଁ।
ଏ ଯୋଉ ଏତେ ଦୂର ଉପରକୁ ଚଢିଲା ବେଳକୁ ଡର ଲାଗୁନି?
ଡର ଲାଗୁଛି।
କେମିତି କରୁଛ?
ଏମିତି ଡରି ଡରିକିନା ଚଢି ଯାଉଛୁ।
ବର୍ଷା ଅଧିକା ହେଲେ କେମିତି କରୁଛ? ଚାରିଆଡେ ପାଣି ହେଇଗଲେ?
ଏଇ ସ୍କୁଲରେ ଯାଉନା।
ଛୁଟି କରିଦଉଛ?
ହଁ, ଛୁଟି କରିଦଉଛୁ।
ନିହାତି ରୂପେ ଯେଭଳି ଆପଣ ପିଲାଙ୍କ କଥା ଯାହା ଶୁଣୁଥିଲେ ଯେ ବର୍ଷା ହେଲେ ସେମାନଙ୍କର ଛୁଟି ହୋଇଯାଇଛି। ଗୋଟେ ପଟେ ସରକାରୀ ଯୋଜନା ଅଧପନ୍ତରିଆ ଅବସ୍ଥାରେ ରହିଛି। ଏହି ବ୍ରିଜ ବାସ୍ତବ ଚିତ୍ର ସ୍ପଷ୍ଟ ବୟାନ କରୁଛି ନିଜର ବ୍ୟବସ୍ଥା ଓ ବିଧି କିଭଳି ଏଠାରେ କାର୍ଯ୍ୟ କରୁଛି। ୟାର ଭିତରେ ପିଲା ଖୋଜୁଛନ୍ତି ଭବିଷ୍ୟତ, ଯେ କି ଆଗାମୀ ଦିନରେ ସେମାନେ ହେବେ ଦେଶର ନାଗରିକ। ଉପାଗୁଡ଼ାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଝରଣା ପଡ଼ାଲ।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ସିଡ଼ି ଚଢ଼ି ପିଲାମାନେ ସ୍କୁଲକୁ ଯାଉଛନ୍ତି, ଅନ୍ୟ ଲୋକମାନେ ମଧ୍ୟ ଏ ସିଡ଼ି ଦ୍ୱାରା ନଦୀ ପାର ହେଉଛନ୍ତି, ସିଡ଼ି ଦ୍ୱାରା ପୋଲ ଉପରକୁ ଯିବେ, କାରଣ ପୋଲ ତଳକୁ କୌଣସି ଆସିବା ପାଇଁ କୌଣସି ସୁବିଧା ହେଇନି, ଅଧପନ୍ତରିଆ ହୋଇ ରହିଛି 2014ରୁ ଦୀର୍ଘ 5 ବର୍ଷ ହେଲା ଏ ପୋଲ। ଏବଂ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 25 ଫୁଟର ସିଡ଼ି ଚଢ଼ିବା ବେଳେ ଯଦି ବାଇଚାନ୍ସ ଏ କାଠଟି ଭାଙ୍ଗିଯାଏ, ସିଡ଼ିଟିର କୌଣସି ଗୋଡ଼ ଗୋଟିଏ ଭାଙ୍ଗିଯାଏ କିମ୍ବା ପିଲାମାନଙ୍କର ଗୋଡ଼ ଖସିଯାଏ, ତାହେଲେ ନିଶ୍ଚିତ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ବିପଦ ସଂକୁଳ ଅବସ୍ଥାରେ ବର୍ଷ ବର୍ଷ ଧରି ପିଲାମାନେ ଏମିତି ପାଠ ପଢ଼ନ୍ତି ଏବଂ ପାଠ ପଢ଼ିବା ପାଇଁ ପିଲାମାନଙ୍କର, ବିଶେଷ କରି ଝିଅମାନଙ୍କର ଝୁଙ୍କ ତ ଅଛି ତା ଜଣାପଡ଼ୁଛି, କାରଣ ସର୍ବଶିକ୍ଷା ଅଭିଯାନ କଥା କୁହାଯାଉଛି, ଅଧିକରୁ ଅଧିକ ଡ୍ରପ୍ ଆଉଟ୍ କେମିତି ରୋକାଯିବ ସେଥିପାଇଁ ଉଦ୍ୟମ କରାଯାଉଛି, ଝିଅମାନଙ୍କୁ ସ୍କୁଲ ପ୍ରତି ଆକର୍ଷିତ କରିବା ପାଇଁ ଉଦ୍ୟମ କରାଯାଉଛି, ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଇ ଶିକ୍ଷା ବ୍ୟବସ୍ଥା ସହିତ ଯୋଡ଼ିବା ପାଇଁ ପ୍ରୟାସ କରାଯାଉଛି। କିନ୍ତୁ ତାରି ଭିତରେ ସ୍କୁଲ ଯିବା ପାଇଁ ପିଲାମାନଙ୍କୁ କ'ଣ କରିବା ପାଇଁ ପଡ଼ୁଛି, ଏ ଚିତ୍ର ତାର ବୟାନ କରୁଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଗୁରୁପ୍ରିୟା ସେତୁ ତିଆରି କରି 150ରୁ ଅଧିକ ବିଚ୍ଛିନ୍ନାଞ୍ଚଳର ଗାଁକୁ ଯୋଡ଼ାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରାଯାଉଛି। କିନ୍ତୁ ଆଉ ଗୋଟିଏ ପଟେ ଓଡ଼ିଶାର ଆଉ ଗୋଟିଏ ଅଞ୍ଚଳର ଚିତ୍ର ଆମେ ଦେଖିପାରୁଛେ ଯେ କେମିତି ଅଧପନ୍ତରିଆ ହୋଇ ରହିଛି ବ୍ରିଜ କାମ ଏବଂ ପିଲାମାନଙ୍କୁ ଏଇ ଉପରେ ପ୍ରତିଦିନ ଏମିତି ଏକ କାଠରେ ବନ୍ଧା ହୋଇଥିବା ସିଡ଼ି, ଯେଉଁଥିରେ ବାଉଁଶ ପାତିଆ ବନ୍ଧା ହୋଇଛି, ବତ୍ତା ବନ୍ଧା ହୋଇଛି, ତାରି ଭିତରେ ଚଢ଼ି ଉପରକୁ ଯିବା ପାଇଁ ପଡ଼ୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାମ କେବେ ସରିବ, କାହିଁକି ଏ ଦିଗରେ ଅଧିକ ଯତ୍ନବାନ ନିଆଯାଉନି? ଅନ୍ତତଃ ଆଶା କରିବା ଯେ କନକ ନ୍ୟୁଜ୍ରେ ଏ ଖବର ପ୍ରସାରିତ ହେବା ପରେ ପ୍ରଶାସନର ନିଦ ଭାଙ୍ଗିବ କିମ୍ବା ପିଲାମାନଙ୍କର ଏମିତି ଯିବା ଆସିବା ଦେଖିବା ପରେ ପ୍ରଶାସନ ଏ ଦିଗରେ କିଛି ବିହିତ ପଦକ୍ଷେପ ଗ୍ରହଣ କରିବ, ଏମିତି ଏକ ବଡ଼ ଆଶା କରାଯାଉଛି।